ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ପାଠ 7ରେ ଥିବା ପ୍ରସଙ୍ଗ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ବିଷୟରେ ଜାଣିବା। ତୃତୀୟ ଶ୍ରେଣୀରେ ପିଲାମାନେ ଜାଣିଥିଲେ ସଂଖ୍ୟାର ସ୍ଥାନ, ସଂଖ୍ୟା ମଧ୍ୟରେ କିଏ ବେଶୀ ଆଉ କିଏ କମ୍। ଏବେ ଚତୁର୍ଥ ଶ୍ରେଣୀ ପାଇଁ ପିଲାମାନେ ଚାରି ଅଙ୍କ ସଂଖ୍ୟାର ପଠନ ଓ ଲିଖନ ପ୍ରଣାଳୀକୁ ଶିଖିବେ ଆଉ ବୁଝିବେ। ତ ବିଭିନ୍ନ ଉଦାହରଣ ମାଧ୍ୟମରେ ପିଲାମାନେ ପାଠଟିକୁ ବୁଝିବେ। ତେବେ ଚାଲନ୍ତୁ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ବିଷୟରେ ଆଲୋଚନା କରିବା। କିନ୍ତୁ ହଁ, ଆଉ ଗୋଟେ କଥା ରହିଗଲା। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ହଁ, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପିଲାମାନେ, ଆସ ପାଠ 7କୁ ଯିବା। ପାଠ 7ରେ ପ୍ରସଙ୍ଗ ଅଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ପିଲାମାନେ, ତମେମାନେ ତମ ବହିକୁ ଧ୍ୟାନ ଦେଉଥିବ। ବହିର ପାଠ ଅନୁସାରେ ପିଲାମାନେ ସ୍ଥିର କଲେ ଯେ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ। ତେବେ ଆସ ଦେଖିବା କେଉଁ ଧାଡ଼ିରେ କେତୋଟି ଆମ୍ବ ଅଛି। ଏଠାରେ ଦେଖୁଛ, ଗୋଟିଏ ଝୁଡ଼ିରେ 100ଟି ଆମ୍ବ ଅଛି। ତ 100ଟି ଆମ୍ବକୁ 100 ବୋଲି ଅକ୍ଷରରେ ଆମେ ଲେଖିବୁ, ତାପରେ ଅଙ୍କରେ ଲେଖିଲେ 100, ନୁହେଁ କି? ସେହିପରି ଦ୍ୱିତୀୟ ଧାଡ଼ିରେ ଦୁଇ ଝୁଡ଼ାରେ 200 ଆମ୍ବ ଅଛି, ଏଠି ଲେଖିବା 200, ତାପରେ ସଂଖ୍ୟାରେ ଲେଖିବା 200। ତୃତୀୟ ଧାଡ଼ିରେ ସେଇଭଳିଆ ତିନୋଟି ଝୁଡ଼ିରେ 300 ଆମ୍ବ ଅଛି, ତେଣୁ ଅକ୍ଷରରେ ଥରେ ଲେଖିବା 300 ଆଉ ଅଙ୍କରେ ଲେଖିବା 300। ଚତୁର୍ଥ ଧାଡ଼ିରେ ଚାରୋଟି ଝୁଡ଼ିରେ ଅଛି 400, ତାକୁ ଅଙ୍କରେ ଲେଖିବା 400। ତ ଏଇଭଳିଆ ପଞ୍ଚମ ଧାଡ଼ିରେ 500, ଷଷ୍ଠ ଧାଡ଼ିରେ 600, ସପ୍ତମ ଧାଡ଼ିରେ ସାତଟି ଝୁଡ଼ିରେ 700, ଅଷ୍ଟମ ଧାଡ଼ିରେ ଆଠଟି ଝୁଡ଼ିରେ 800, ଆଉ ନବମ ଧାଡ଼ିରେ ନଅଟି ଝୁଡ଼ିରେ 900, ଦଶମ ଧାଡ଼ିରେ 10ଟି ଝୁଡ଼ିରେ 1000 ବା 1000 ଆମ୍ବ ଅଛି। ତ ପିଲାମାନେ, ପୁଣି ଥରେ ଦେଖ, ବହିରେ ଯେଉଁ ଲେଖା ହେଇଛି ଏଭଳି, ଥରେ ଅକ୍ଷରରେ ଆଉ ଥରେ ଅଙ୍କରେ। ତ ପୁଣି ଗୋଟିଏ ଗୋଟିଏ କରି ଆଉ ଥରେ ମୁଁ କହୁଛି, ମନ ଦେଇକି ଶୁଣ। ପିଲାମାନେ, ପ୍ରଥମ ଝୁଡ଼ିରେ 100ଟି ଆମ୍ବ ଅଛି, ତ ଆମେ ତାକୁ ଅକ୍ଷରରେ ଥରେ ଲେଖିବା 100 ଆଉ ଅଙ୍କରେ ମଧ୍ୟ ଲେଖିବା କେତେ? 100। ଦେଖିପାରୁଛ ନା? ଦ୍ୱିତୀୟ ଧାଡ଼ିରେ ଦୁଇଟି ଝୁଡ଼ି ଅଛି, ତ ଦୁଇଟି ଝୁଡ଼ିର ଆମ୍ବ ସଂଖ୍ୟା 200, ତ ତାକୁ ଆମେ ଅକ୍ଷରରେ ଲେଖିଲେ 200 ଆଉ ଅଙ୍କରେ ମଧ୍ୟ ଲେଖିଲେ 200। ତୃତୀୟ ଧାଡ଼ିରେ ତିନୋଟି ଝୁଡ଼ି ଅଛି, ତ ତିନୋଟି ଝୁଡ଼ିର ଆମ୍ବ ସଂଖ୍ୟା 300, ତ ତାକୁ ଆମେ ଅକ୍ଷରରେ ଥରେ ଲେଖିଲୁ 300 ଆଉ ଅଙ୍କରେ ମଧ୍ୟ ରଖିଲୁ 300। ସେଭଳି ଚତୁର୍ଥ ଧାଡ଼ିରେ ଚାରୋଟି ଝୁଡ଼ି ଅଛି, ତ ଚାରୋଟି ଝୁଡ଼ିରେ ଥିବା ଆମ୍ବ ସଂଖ୍ୟା 400, ତ ତାକୁ ଆମେ ଅକ୍ଷରରେ ଏଇଭଳିଆ ଲେଖିବା 400 ଆଉ ଅଙ୍କରେ ମଧ୍ୟ ଲେଖିବା 400। ପଞ୍ଚମ ଧାଡ଼ିରେ ଝୁଡ଼ି ସଂଖ୍ୟା ଅଛି ପାଞ୍ଚଟି, ତ ପାଞ୍ଚଟି ଝୁଡ଼ିରେ ଥିବା ଆମ୍ବ ସଂଖ୍ୟା 500, ତ ତାକୁ ଆମେ ଅକ୍ଷରରେ ଲେଖିବା ଥରେ 500 ଆଉ ଅଙ୍କରେ ଲେଖିବା 500। ଷଷ୍ଠ ଧାଡ଼ିରେ ଝୁଡ଼ି ସଂଖ୍ୟା ଅଛି ଆମର ଛଅଟି, ଦେଖିପାରୁଛ ନା? 1, 2, 3, 4, 5, 6। ତ 6ଟି ଝୁଡ଼ି ସଂଖ୍ୟା ଅଛି ଏବଂ ଆମ୍ବ ସଂଖ୍ୟା 600। ତ ତାକୁ ଆମେ ଅକ୍ଷରରେ 600 ଲେଖିବା ଆଉ ଅଙ୍କରେ ମଧ୍ୟ 600 ଲେଖିବା। ସେହିଭଳି ସପ୍ତମ ଧାଡ଼ିରେ ଝୁଡ଼ି ସଂଖ୍ୟା ଅଛି 1, 2, 3, 4, 5, 6, 7। ତ ଝୁଡ଼ି ସଂଖ୍ୟା 7 ଆଉ ଝୁଡ଼ିରେ ଥିବା ଆମ୍ବ ସଂଖ୍ୟା 700। ତ ତାକୁ ଅକ୍ଷରରେ ଆମେ 700 ଲେଖିଲୁ ଆଉ ଅଙ୍କରେ ମଧ୍ୟ 700 ଲେଖିଲୁ। ଅଷ୍ଟମ ଧାଡ଼ିରେ ସେଭଳି ଝୁଡ଼ି ସଂଖ୍ୟା 1, 2, 3, 4, 5, 6, 7, 8। ତ ଝୁଡ଼ି ସଂଖ୍ୟା 8 ଆଉ ଆମ୍ବ ସଂଖ୍ୟା 800। ଅକ୍ଷରରେ ଲେଖିଲୁ ଆଉ ଅଙ୍କରେ ମଧ୍ୟ 800 ଲେଖିଲୁ। ନବମ ଧାଡ଼ିରେ ଝୁଡ଼ି ସଂଖ୍ୟା 1, 2, 3, 4, 5, 6, 7, 8, 9। ତ ନବମ ଧାଡ଼ିରେ ଝୁଡ଼ି ସଂଖ୍ୟା 9, ଆମ୍ବ ସଂଖ୍ୟା 900। ତାକୁ ଅକ୍ଷରରେ 900 ଆଉ ଅଙ୍କରେ ମଧ୍ୟ 900 ଲେଖ। ଦଶମ ଧାଡ଼ି ବା ଶେଷ ଧାଡ଼ି। ଦଶମ ଧାଡ଼ି ବା ଶେଷ ଧାଡ଼ିରେ ଝୁଡ଼ି ସଂଖ୍ୟା ଅଛି 1, 2, 3, 4, 5, 6, 7, 8, 9, 10। ତେବେ 10ଟି ଝୁଡ଼ି ଅଛି। 10ଟି ଝୁଡ଼ିର ଆମ୍ବ ସଂଖ୍ୟା 1000 ବା 1000। ତ ଆମେ ତାକୁ ଅକ୍ଷରରେ ଲେଖିଲୁ 1000 ଆଉ ଅଙ୍କରେ ମଧ୍ୟ ଲେଖିଲୁ 1000। ବୁଝିପାରିଲ ନା? ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ କାଠି ଖଣ୍ଡ ଗୁଡ଼ିକ। ତ ଏଠାରେ ଆମେ ଦେଖୁଛୁ କ'ଣ, 10ଟି କାଠିକୁ ନେଇ ଗୋଟିଏ 10 ଟିକିଆ ବିଡ଼ା ହେଉଛି। ତ ଏହି 10 ଟିକିଆ ବିଡ଼ାକୁ ଆମେ 1 10 ବୋଲି କହୁଛୁ ଆଉ ଅକ୍ଷରରେ ମଧ୍ୟ 10, 1ରେ 0 10 ବୋଲି ଲେଖୁଛୁ। ବୁଝିପାରୁଛ? ଦେଖ, 10 ଟକିଆ 10 ଟିକିଆ ବିଡ଼ା, ଗୋଟେ ବିଡ଼ା ରେ 10ଟି କାଠି ଅଛି। ସେଇଭଳିଆ 10 ଟିକିଆ ବିଡ଼ା 10ଟିକୁ ନେଇକି ଗୋଟିଏ ବିଡ଼ା ତିଆରି ହେଉଛି, ଯେଉଁଟାକି 100 ଟିକିଆ ବିଡ଼ା ହେଉଛି। ତ ଏଇ 100 ଟିକିଆ ବିଡ଼ାକୁ ଆମେ 100 ବୋଲି କହୁଛୁ, ନୁହେଁ କି? 100। ସେହିପରି 100 ଟିକିଆ ବିଡ଼ା, 100 ଟିକିଆ ବିଡ଼ା 10ଟି, 100 ଟିକିଆ ବିଡ଼ା 10ଟିକୁ ନେଇକି ଆମେ ଗୋଟିଏ ବଡ଼ ବିଡ଼ାଟେ ତିଆରି କରୁଛୁ, ଯେଉଁଠିକି ଗୋଟିଏ 1000ର ବିଡ଼ା ହେଉଛି, 1000ର ବିଡ଼ା ହେଉଛି। ତ ତାକୁ ଆମେ ଅକ୍ଷରରେ 1000। ତ ପିଲାମାନେ, ବର୍ତ୍ତମାନ ଦେଖ, 10ଟି ଗୋଟିକିଆ କାଠିକୁ ବାନ୍ଧିଲେ ଗୋଟିଏ 10 ଟିକିଆ କାଠି ବିଡ଼ା ହେବ। ସେହିପରି 10ଟି 10 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟିଏ 100 ଟିକିଆ କାଠି ବିଡ଼ା ହେବ। 10ଟି 100 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟିଏ 1000 ଟିକିଆ କାଠି ବିଡ଼ା ହେବ। ଅର୍ଥାତ୍ 10ଟି 100 ମିଶିଲେ 1000 ହେବ। ତ ପିଲାମାନେ, ଏଇଟା ମନେ ରଖିବ। ଆଚ୍ଛା ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାରର କିଛି ଉଦାହରଣ ଆମେ ଦେଖିଲୁ। ତ ବର୍ତ୍ତମାନ ତୁମ ବହିରେ ଥିବା 53 ପୃଷ୍ଠାକୁ ଆସ। 53 ପୃଷ୍ଠାରେ ମଝିରେ ଲେଖା ହେଇଛି, ଦେଖ, ନିଜେ ପୂରଣ କର। ତ ସେଗୁଡ଼ିକୁ ତୁମେ ମନ ଦେଇ ଟିକେ ଦେଖ। ଲେଖା ହେଇଛି 10 ଶହ ସେ ସମାନ 1000, ସେ ସମାନ 10 ଶହ। ସେଇଭଳିଆ 20 ଶହ ଯେ 2000, ସେ ସମାନ 20 ଶହ। 30 ଶହ ଯେ 3000, ସେ ସମାନ 30 ଶହ। ସେଇଭଳିଆ 40 ଶହ ଯେ 4000, ସେ ସମାନ 40 ଶହ। 50 ଶହ ଯେ 5000, ସେ ସମାନ 50 ଶହ। 60 ଶହ ଯେ 6000, ସେ ସମାନ 60 ଶହ। 70 ଶହ ଯେ 7000 ସେ ସମାନ 7000, 8000 ଯେ 8000 ସେ ସମାନ 8000, 9000 ଯେ 9000 ସେ ସମାନ 9000। ତ ଅକ୍ଷରରେ ଲେଖା ହେଇଛି ଏବଂ ଅଙ୍କରେ ମଧ୍ୟ ଲେଖା ହେଇଛି, ତାକୁ ଭଲ ଭାବରେ ତୁମେ ନିରୀକ୍ଷଣ କରିବ। ତାପରେ ପିଲାମାନେ, ସେଇ 53 ପୃଷ୍ଠାର ଶେଷ ଆଡ଼କୁ ଦେଖ, ଲେଖା ହେଇଛି ଗଣି ଲେଖ। 1000 ଟିକିଆ ବିଡ଼ା ତିନୋଟି ଅଛି। ପ୍ରଥମ 1000 ଟିକିଆ ବିଡ଼ା ଯେଉଁଟା ଲେଖା ହେଇଛି ସଂଖ୍ୟାର ସଂକେତ ଆଉ ସଂଖ୍ୟାର ନାମ। ତ 1000 ସଂଖ୍ୟା ସଂକେତ ଆଉ ସଂଖ୍ୟାର ନାମ ହେଉଛି 1000। ସେଇଭଳିଆ ଦୁଇଟି 1000 ଟିକିଆ ବିଡ଼ା ରହିଛି, ସଂଖ୍ୟା ସଂକେତ ତଳକୁ ଲେଖିବ 2000 ଆଉ ସଂଖ୍ୟାର ନାମ ଦେବ 2000, ଯେଉଁଟାକି ଅକ୍ଷରରେ ଲେଖିବ। ତାପରେ 54 ପୃଷ୍ଠା ପିଲାମାନେ ଦେଖ, ତିନୋଟି 1000 ଟିକିଆ ବିଡ଼ା ଅଛି। ସଂଖ୍ୟା ସଂକେତ ତଳକୁ 3000 ଲେଖିବ ଆଉ ସଂଖ୍ୟାର ନାମ ଅକ୍ଷରରେ ଲେଖିବ 3000। ସେଇଭଳିଆ ତା ପରବର୍ତ୍ତୀ ପାଞ୍ଚଟି 1000 ଟିକିଆ ବିଡ଼ା ଅଛି, ତ ସଂଖ୍ୟା ସଂକେତ ତଳକୁ ଲେଖିବ 5000 ଆଉ ସଂଖ୍ୟାର ନାମ ଦେବ 5000, ଅକ୍ଷରରେ ଲେଖିବ। ତା ତଳକୁ ଲେଖା ହେଇଛି ଚାରୋଟି ଅଛି 1000 ଟିକିଆ ବିଡ଼ା, ତ ସଂଖ୍ୟା ସଂକେତ ତଳକୁ ଲେଖିବ 4000 ଆଉ ସଂଖ୍ୟାର ନାମ ଅକ୍ଷରରେ ଲେଖିବ 4000। ତା ତଳକୁ ଅଛି ସାତଟି 1000 ଟିକିଆ ବିଡ଼ା, ତ ସଂଖ୍ୟା ସଂକେତ ତଳକୁ ଲେଖିବ 7000 ଆଉ ସଂଖ୍ୟାର ନାମ ଦେବ 7000। ତା ତଳକୁ 6 ଟିକିଆ 1000 ଟିକିଆ ଛଅଟି ବିଡ଼ା ଅଛି, ତ ସଂଖ୍ୟା ସଂକେତ ତଳକୁ ଲେଖିବ 6000 ଆଉ ସଂଖ୍ୟାର ନାମ ଦେବ ଅକ୍ଷରରେ 6000। ସେଇଭଳିଆ ନଅଟି 1000 ଟିକିଆ ବିଡ଼ା ଅଛି, ତ ସଂଖ୍ୟା ସଂକେତ ତଳକୁ ଅଙ୍କରେ ଲେଖିବ 9000 ଆଉ ସଂଖ୍ୟାର ନାମ ଅକ୍ଷରରେ ଲେଖିବ 9000। ତାପରେ ଶେଷ ବିଡ଼ା ଗୁଡ଼ିକୁ ଦେଖ। ଶେଷ ବିଡ଼ା ରହିଛି ଆଠଟି 1000 ଟିକିଆ ବିଡ଼ା, ତ ସଂଖ୍ୟା ସଂକେତ ତଳକୁ ଲେଖିବ, ଅଙ୍କରେ ଲେଖିବ 8000 ଆଉ ସଂଖ୍ୟାର ନାମ ଅକ୍ଷରରେ ଲେଖିବ 8000। ଏବେ ପିଲାମାନେ ଆସ ସେଇ 54 ପୃଷ୍ଠାର ଶେଷ ଆଡ଼କୁ। ଲେଖା ହେଇଛି ଦେଖ, ଗଣ ସଂଖ୍ୟାର ନାମ ଓ ସଂଖ୍ୟା ସଂକେତ ଲେଖ। ଯେମିତି ଲେଖା ହେଇଛି ଗୋଟିଏ 1000 ଟିକିଆ ବିଡ଼ା ଆଉ ଗୋଟିଏ କାଠିକୁ ନେଇକି 1001, ଆଉ ଅକ୍ଷର ଅଙ୍କରେ ଲେଖା ହେଇଛି 1001। ସେଇଭଳିଆ ଗୋଟିଏ 1000 ଟିକିଆ ବିଡ଼ା ଆଉ ଦୁଇଟି କାଠି ଅଛି, ତାର ନାମ, ସଂଖ୍ୟାର ନାମ ଆଉ ସଂଖ୍ୟା ସଂକେତ ହେବ 1002। ସେଇଭଳିଆ ଗୋଟିଏ 1000 ଟିକିଆ ବିଡ଼ା ଆଉ ପାଞ୍ଚଟି କାଠି ଅଛି, ତ ସଂଖ୍ୟାର ନାମ ସେଇ 1005 ଆଉ ସଂଖ୍ୟା ସଂକେତ ମଧ୍ୟ 1005। ସେଇଭଳିଆ ଅଛି ଗୋଟିଏ 1000 ଟିକିଆ ବିଡ଼ା ଆଉ ନଅଟି କାଠି ଅଛି, ତ 1009 ହେବ। ତ ସେଇଭଳିଆ ଗୋଟିଏ 1000 ଟିକିଆ ବିଡ଼ା ଆଉ ଗୋଟିଏ 10 ଟଙ୍କିଆ ବିଡ଼ା, ତ ଏହାର ସଂଖ୍ୟାର ନାମ ହେବ 1010, ସଂଖ୍ୟାର ସଂକେତ ମଧ୍ୟ 1010 ହେବ, ତାକୁ ଅଙ୍କରେ ଲେଖିବ। ସେଇଭଳିଆ ତାପରେ ଅଛି 1000 ଟିକିଆ ଗୋଟିଏ ବିଡ଼ା ଆଉ 10 ଟିକିଆ ଗୋଟିଏ ବିଡ଼ା ଆଉ ତିନୋଟି କାଠି, ତ ଇଏ ହେବ 1013। ସଂଖ୍ୟାର ନାମ ଲେଖିବ 1013 ଆଉ ସଂଖ୍ୟା ସଂକେତ ଅଙ୍କରେ ଲେଖିବ 1013। ତାପରେ 55 ପୃଷ୍ଠାରେ ସେଇଭଳିଆ ଗୋଟିଏ 1000 ଟିକିଆ ବିଡ଼ା ଆଉ ଗୋଟିଏ 100 ଟିକିଆ ବିଡ଼ା, ସଂଖ୍ୟାର ନାମ ହେବ 1100, ସଂଖ୍ୟାର ସଂକେତ ମଧ୍ୟ 1100। ତାପରେ ଅଛି ଗୋଟିଏ 1000 ଟିକିଆ ବିଡ଼ା ଆଉ ଗୋଟିଏ 100 ଟିକିଆ ବିଡ଼ା ଆଉ ଗୋଟିଏ କାଠି, ତ ସଂଖ୍ୟାର ନାମ ହେବ 1101, ସଂଖ୍ୟା ସଂକେତ ମଧ୍ୟ 1101। ତାପରେ ଅଛି ଗୋଟିଏ ଦୁଇଟି ହଜାର, ଗୋଟିଏ 1000 ଟିକିଆ ବିଡ଼ା ଆଉ ଗୋଟିଏ 100 ଟିକିଆ ବିଡ଼ା ଆଉ ଦୁଇଟି 10 ଟିକିଆ ବିଡ଼ା ଆଉ ଚାରୋଟି କାଠି, ତ ସଂଖ୍ୟାର ନାମ ହେବ 1124, ସଂଖ୍ୟା ସଂକେତ ମଧ୍ୟ 1124। ତ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଆସ। ଅଭ୍ୟାସ କାର୍ଯ୍ୟରେ ଦେଖ, 1 ନମ୍ବରରେ ଲେଖା ହେଇଛି କରେ ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅଙ୍କରେ ଲେଖାଯାଇଛି, ଦିଆଯାଇଥିବା ସ୍ଥାନରେ ଅକ୍ଷରରେ ଲେଖ। ପ୍ରଥମ ଚେକ୍ରେ ଲେଖା ହେଇଛି ଦେଖ 6509, ସେଟା ଅଙ୍କରେ ଲେଖା ହେଇଛି, ତୁମେ ତାକୁ ଅକ୍ଷରରେ ଲେଖିବ। ଦ୍ୱିତୀୟ ଚେକ୍ରେ ମଧ୍ୟ ସେଇଭଳିଆ ଲେଖା ହେଇଛି ଟଙ୍କାର ପରିମାଣ 9087, ତ ତାକୁ ଅକ୍ଷରରେ ତୁମେ 9087 ଟଙ୍କା ମାତ୍ର ଏଇଭଳିଆ ତୁମେ ଲେଖିବ। ସେଇଭଳି ଆଉ ଗୋଟେ ଚେକ୍ରେ ଲେଖା ହେଇଛି ଦେଖ, ଟଙ୍କା ଅକ୍ଷରରେ ଲେଖା ହେଇଛି, ଯେଉଁଟାକି 3800 ଟଙ୍କା ମାତ୍ର, ତାକୁ ଅଙ୍କରେ ଲେଖିବ 3800। ସେଇଭଳିଆ ତା ତଳ ଚେକ୍ରେ ଲେଖା ହେଇଛି ଦେଖ ଅକ୍ଷରରେ 7014 ଟଙ୍କା ମାତ୍ର, ତ ତାକୁ ଅକ୍ଷରରେ ଲେଖିବ 7014। ବର୍ତ୍ତମାନ 2 ନମ୍ବର 56 ପୃଷ୍ଠାକୁ ଆସ ଏବଂ 2 ନମ୍ବର ପ୍ରଶ୍ନକୁ ଦେଖ। ଲେଖା ହେଇଛି, ସାରଣୀ କ ଓ ଖରେ 4 ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଲେଖାଯାଇଛି, ସେଗୁଡ଼ିକୁ କ'ଣ ବୋଲି ପଢ଼ିବା? ପ୍ରତ୍ୟେକ ସଂଖ୍ୟାର ଡାହାଣ ପାଖରେ ଲେଖ ସଂଖ୍ୟାର ନାମ। 1001, ସଂଖ୍ୟାର ନାମ ତାକୁ ଲେଖିବ 1001। ସେଇଭଳିଆ 1002, 1003, 1004, 1005, 1006, 1007, 1008, 1009, 1010। ଖରେ ମଧ୍ୟ ସଂଖ୍ୟାର ନାମ 1070, 2100, 2299, 4000, 5841, 6501, 7032, 8230, 9090, 9999। ବର୍ତ୍ତମାନ ପିଲାମାନେ 3 ନମ୍ବରକୁ ଆସ। 3 ନମ୍ବରରେ ଦେଖିବା ପ୍ରଶ୍ନ, କେଉଁ ଧାଡ଼ିରେ କେତୋଟି କାଠି ଅଛି ଲେଖ। କାଠି ସଂଖ୍ୟାକୁ ଅକ୍ଷରରେ ଲେଖିବ। ଏଠି ଦେଖ, 1000 ଟିକିଆ କାଠି 2ଟି ବିଡ଼ା ଅଛି, 100 ଟିକିଆ କାଠି ବିଡ଼ା 3ଟି, ଆଉ 10 ଟିକିଆ କାଠି ବିଡ଼ା 4ଟି। ତ ଏଠି ସଂଖ୍ୟାର ନାମ ହେବ 2340। ତାକୁ ଅକ୍ଷରରେ ଲେଖିବ, ଆଉ ଥରେ ଅଙ୍କରେ ଲେଖିବ। ତାପରେ ତା ପର ଧାଡ଼ି ଦେଖ, 1000 ଟିକିଆ କାଠି ବିଡ଼ା 3ଟି ଅଛି, 10 ଟକିଆ କାଠି ବିଡ଼ା ଗୋଟିଏ ଅଛି, ଆଉ 2ଟି କାଠି ଅଛି। ତ ଏଠି ସଂଖ୍ୟାର ନାମ ହେବ 3012, ନୁହେଁ କି? ସେଇଭଳିଆ ତାପର ଧାଡ଼ିଟାକୁ ଆସ, 1000 ଟିକିଆ କାଠି ବିଡ଼ା ଗୋଟିଏ ଆଉ 5ଟି କାଠି ଅଛି, ତ 1005। ସେଇଭଳିଆ ତାପର ଧାଡ଼ିରେ 1000 ଟିକିଆ କାଠି ବିଡ଼ା ଗୋଟିଏ ଆଉ 100 ଟିକିଆ କାଠି ବିଡ଼ା 2ଟି ଆଉ 4ଟି ଖଣ୍ଡିକିଆ କାଠି, ତ 1204। ସେଇଭଳିଆ ତା ପରବର୍ତ୍ତୀ ଧାଡ଼ିରେ 1000 ଟିକିଆ କାଠି ବିଡ଼ା 4ଟି ଆଉ 10 ଟଙ୍କିଆ କାଠି ବିଡ଼ା ଗୋଟିଏ, ତ ଏଠି ହେବ 4010। କେତେ ହେବ? 4010। ସେଇଭଳିଆ ତା ପର ଧାଡ଼ିଟି ଦେଖ, 1000 ଟିକିଆ କାଠି ବିଡ଼ା 2ଟି, 100 ଟଙ୍କିଆ କାଠି ବିଡ଼ା 4ଟି, ତ 2400। ତା ପରବର୍ତ୍ତୀ ଧାଡ଼ିରେ 1000 ଟିକିଆ କାଠି ବିଡ଼ା 3ଟି, 100 ଟିକିଆ କାଠି ବିଡ଼ା ଗୋଟିଏ ଆଉ 6ଟି କାଠି ଅଛି, ତ 3106, ନୁହେଁ କି? 3106 ହେବ। ବର୍ତ୍ତମାନ ପିଲାମାନେ 4 ନମ୍ବର ପ୍ରଶ୍ନକୁ ଆସ। 4 ନମ୍ବର ପ୍ରଶ୍ନରେ ଲେଖା ଅଛି, ଖାଲି ଘର ପୂରଣ କର। ଏଠି ତୁମେ ଲକ୍ଷ୍ୟ କର ପିଲାମାନେ, 996, 997, 998, 999, ହଁ, ତାପରେ 1000, 1001, 1002, ଏଇଭଳିଆ ଏକ ଏକ ବଢ଼ି ବଢ଼ି ଯିବ। ଯେମିତି 1008, 1009, 1010, 1011, 1012, ଏଇଭଳିଆ ବଢ଼ି ବଢ଼ି ଏକ ଏକ ଯିବ ଶେଷ ପର୍ଯ୍ୟନ୍ତ। ଶେଷ ଧାଡ଼ିଟାକୁ ଦେଖ, ହଁ, 1100, 1101, 1102, 1103, 1104, 1105, 1106, 1107, 1108, 1109, 1110, 1111, 1112, ସେଇଭଳିଆ ହେବ, ବୁଝିପାରିଲ? 5 ନମ୍ବର ଲେଖାଥିବା ସଂଖ୍ୟା ଗୁଡ଼ିକୁ ଦେଖ ପିଲାମାନେ। ହଁ, 5 ନମ୍ବର ଲେଖା ଅଛି, ଲେଖାଥିବା ସଂଖ୍ୟା ଗୁଡ଼ିକୁ ଦେଖ, ସେହିପରି ଖାଲି ଥିବା ଘରେ ସଂଖ୍ୟା ଲେଖ। ଏଠାରେ ଲକ୍ଷ୍ୟ କର ପିଲାମାନେ, ପ୍ରତ୍ୟେକ ଧାଡ଼ିରେ ଏକ ଲେଖା ବଢ଼ି ବଢ଼ି ଯାଇଛି। ଯେମିତି 1724, 1725, 1726, 1727, ଏଇଭଳିଆ। ତ 1729 ଏବଂ 1730, ତାପରେ 1731 ହେବନି। ଏଠି ଅଛି 2500, ତ 2501, 2502, 2503, 2504, 2505, ଏଇଭଳିଆ। ତ ଏଠି ବି ହେବ ସେଇଭଳିଆ 3331, 3332, 3333, ଏଇଭଳିଆ। ତାପରେ 3998, 3999, 4000, ଏଇଭଳିଆ। ତାପରେ ଆସ 5777, 5778, 5779, 5780, ଏଇଭଳିଆ। ତାପରେ 7010, 7011, 7012, ଏଇଭଳିଆ। ତାପରେ 8048, 8049, 8050। ତାପରେ 9185, 9186, ତାପରେ 9187, ଏଇଭଳିଆ। ତାପରେ 9194, 9195, 9196, ଏଇଭଳିଆ ବଢ଼ି ବଢ଼ି ଯିବ। ତାପରେ ପିଲାମାନେ, 6 ନମ୍ବରକୁ ଆସ। ତଳେ ପାଞ୍ଚଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖିବ। ଯେମିତି ପଞ୍ଚାୟତର ନାମ, ଲୋକ ସଂଖ୍ୟା ଆଉ ସଂଖ୍ୟାର ନାମ। ତ ଗୋବିନ୍ଦପୁର ପଞ୍ଚାୟତର 5003 ଲୋକ ସଂଖ୍ୟା, ତ ସଂଖ୍ୟାର ନାମ ଲେଖିଲ 5003। ସେଇଭଳିଆ ଖିଲାପଦର 6840, ତାକୁ 6840। ରାମେଶ୍ୱରର 7367, ତ ସଂଖ୍ୟାର ନାମ ମଧ୍ୟ ସେୟା ଲେଖିବ। ଚକ୍ରଧରପୁରର 8455, ତାକୁ ସଂଖ୍ୟାର ନାମ ସେୟା ଲେଖିବ, 8455। ଚିଚିଣ୍ଡା 9138, ସଂଖ୍ୟାର ନାମ 9138। ତ ପିଲାମାନେ, 7 ନମ୍ବର ଦେଖ। 7 ନମ୍ବର ପ୍ରଶ୍ନ କହୁଛି, ଯେକୌଣସି ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଗଠନ କରିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତ 4444 ବି ହେବ, 5555 ବି ହେବ, 2222 ବି ହେବ, 6666 ବି ହେବ, 7777 ହେବ, ଏଇଭଳିଆ। ପିଲାମାନେ, 8 ନମ୍ବର ଦେଖ, ଗୋଟେ ଟେବୁଲଟା ଅଛି। ସେ ଟେବୁଲ ପାଖ ମାନେ ଟେବୁଲର ଅଙ୍କ ଗୁଡ଼ିକୁ ନେଇ ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ଯେମିତି 1234, 2412, 5312, 7455, ଏଇଭଳିଆ ଯେତେ ପାରିବ ସେତେ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଆଉ ସେଇ ସଂଖ୍ୟାମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟି ଲେଖିବ ଆଉ ସାନ ସଂଖ୍ୟା କିଏ ଲେଖିବ। ଅକ୍ଷରରେ ଲେଖିବ ଥରେ, ଅଙ୍କରେ ଥରେ ଲେଖିବ। ପିଲାମାନେ, ବର୍ତ୍ତମାନ 9 ନମ୍ବର କ ଦେଖ। 9 ନମ୍ବର କ କହିଛି 10 ଲେଖାଏଁ ଅଧିକ କରି ଲେଖିବା। ଯେମିତି 1120, 1130, 1140, 1150, ତାମାନେ 10 10 ବଢ଼ି ବଢ଼ି ଯାଇଛି। ସେଇଭଳିଆ 1529 ଅଛି, 1539, 1549, 1559। ତାପରେ 4755, 4765, 4775, 4785, 8999, 9009, 9019, 9029, ଏଗୁଡ଼ାକ 10 10 ବଢ଼ି ବଢ଼ି ଯାଇଛି। ସେଇଭଳିଆ ଖ ନମ୍ବରରେ 50 ଲେଖାଏଁ ଅଧିକ କରି ଲେଖିବା। ଯେମିତି 1250, ତାପରେ 1300, 1350, 1400, 1000, 1050, 1100, 1150। ସେଇଭଳିଆ 6333, 6383, 6433, 6483। ସେଇଭଳିଆ 8990, 9040, 9090, 9140। ସେଇଭଳିଆ 3006, 3056, 3106, 3156। ବର୍ତ୍ତମାନ ପିଲାମାନେ, ଗ ନମ୍ବର ଆସ। 100 ଲେଖାଏଁ ଅଧିକ କରି ଲେଖ। ତ 2100, 2200, 2300, 2400, ସେଇଭଳିଆ। ତାପରେ 5350, 5450, 5550, 5650। ତାପରେ 9343, 9443, 9543, 9643। ତାପରେ 6222, 6322, 6422, 6522। ତାପରେ ଘ ନମ୍ବର ଆସ। 1000 ଲେଖାଏଁ ଅଧିକ କରି ଲେଖ। 2000, 3000, 4000, 5000। ସେଇଭଳିଆ 3115, 4115, 5115, 6115, 2400, 3479, ତାପରେ 4479, 5479, ତାପରେ 1111, 2111, 3111, 4111। ଦେଖିପାରୁଛ ନା? ବର୍ତ୍ତମାନ ପିଲାମାନେ, 10 ନମ୍ବର ପ୍ରଶ୍ନକୁ ଦେଖ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯେଉଁ ସଂଖ୍ୟାରେ ଅଙ୍କମାନଙ୍କର ସମଷ୍ଟି 8 ହେବ। ଉଦାହରଣ ଗୋଟେ ଦେଇଛି ଦେଖ, ଯେପରି 2321, ତାମାନେ 2321। ଲକ୍ଷ୍ୟ କର, 2321ର ଅଙ୍କର ସମଷ୍ଟି 2 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 1 ସମାନ 8, ଏଇଭଳିଆ। ତେଣୁ ଏହିପରି ତୁମେ କେତୋଟି ସଂଖ୍ୟା ତିଆରି କର ଆଉ ତିଆରି କରିଥିବା ସଂଖ୍ୟା ଗୁଡ଼ିକର ସଂଖ୍ୟାର ନାମ ଲେଖିବ। ବୁଝିପାରିଲ ନା? ବର୍ତ୍ତମାନ 11 ନମ୍ବର କ ଦେଖ ପିଲାମାନେ, ଶତକ ଘରେ କେବଳ 3 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଶତକ ଘରେ କେବଳ 3, ତାମାନେ 2312, 3319, 4322, ଏଇଭଳିଆ। ଖରେ ହଜାର ଘରେ 6 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେମିତିକି 6423, 6525, 6378, ଏଇଭଳିଆ। ଗରେ ଦଶକ ଘରେ 9 ଓ ହଜାର ଘରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି ଲେଖ, ଯେମିତି 1292, 1390, 1496, ଏଇଭଳିଆ। ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ 0 ଥିବ, ଯେମିତି 2072, 3084, 8099, ଏଇଭଳିଆ। ଉଁରେ ଶତକ ଘରେ 5 ଓ ଏକକ ଘରେ 6 ଥିବା ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେମିତିକି 2516, 7526, 9586। ଏଗୁଡ଼ିକରେ ଦେଖ, ଶତକ ଘରେ 5 ରହୁଛି ଆଉ ଏକକ ଘରେ 6 ରହୁଛି। 12 ନମ୍ବର ପିଲାମାନେ ଦେଖ, ଏଠି ବବିତା କେତେ ଗୁଡ଼ିଏ ସଂଖ୍ୟା ଲେଖି ରଖିଥିଲା। ତା ସାନ ଭାଇ ଗୁଲୁ ସେହି ସଂଖ୍ୟା ଗୁଡ଼ିକୁ ଓଲଟେଇ ଲେଖିଲା। ଗୁଲୁ କ'ଣ ଲେଖିଲା ତାହା ତଳେ ଦିଆଯାଇଛି। ଦେଖ, 1057, 1057 ଗୁଲୁ ଲେଖିଲା, ତ ବବିତା ଲେଖିଥିବା ସଂଖ୍ୟାଟି କେତେ ହେଇଥିବ? 7501। ତ 7501କୁ ଗୁଲୁ ଲେଉଟେଇ ଲେଖିଲା କେତେ? 1057। ତ ତୁମର କାମ ହେଲା ବବିତା ଲେଖିଥିବା ସଂଖ୍ୟା 7501କୁ ଅକ୍ଷରରେ ଲେଖିବ। ବୁଝିପାରିଲ ନା?